ଆଜି 9 ଦିନ ପରେ ମାଆକୁ ବିଦାୟ ଦେଉଛୁ, ଯେଉଁଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦୁଃଖର କଥା ଲାଗେ। ମା ଆମ ଘରେ ଅଛି। ସମସ୍ତେ ଗୋଟେ ଦୁଃଖାକୁଳ ପରିବେଶ ଭିତରେ ନିଜର ଟାଇମଟାକୁ ଚେଞ୍ଜ କରିବା ପାଇଁ ଏ ଯେଉଁ ଭସାଣିରେ ମନ ଭୁଲିବାକୁ ଚେଷ୍ଟା କରୁଛୁ। ଆଶା ରଖୁଛି, ମା ପାଖରେ ପ୍ରାର୍ଥନା କରୁଛି କି ଦୁନିଆର ଯେତେ ଲୋକ ଅଛନ୍ତି, ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ମା ମଙ୍ଗଳ କର।
ମୁଁ ଏଠି ମାଆଙ୍କ ପୂଜାରେ ପ୍ରତିବର୍ଷ ଆସୁଛି, 4-5 ବର୍ଷ ହେଇଗଲାଣି। ଆଉ ଏଠି ମାଆଙ୍କ ପୂଜା କରିବାରେ ବୋଧହୁଏ କେହି ଜାଣିନାହାନ୍ତି ତାଙ୍କର କେତେ ଯେଉଁ ଅପରମ୍ପରା ଅଛି ମହିମା, ସେଟା ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ଆଣ୍ଡ ଏଠି ଆସିଲେ ତାଙ୍କର ଯେଉଁ ମୁହଁର ମାନେ ଅଲୌକିକ ଶକ୍ତି, ସେ ଜିନିଷ କେହି ଜାଣିପାରିବେନି। ଆଜି ଆମେ ବିଦାୟ କରୁଛୁ, ବଟ୍ ବିଦାୟରେ ଆମକୁ ଏତେ କଷ୍ଟ ଲାଗୁଛି ଯେ ମାନେ ମାଆଙ୍କୁ ବିଦାୟ କରୁଛୁ, କିନ୍ତୁ ଆମେ ମାଆଙ୍କ ସହିତ କଥା ହେଇଛୁ ଯେ ଆଉ ମାଆଙ୍କୁ ନ ବିଦା କରିକି ଆମେ ରଖିବୁ, କାହିଁକିନା ସବୁବେଳେ ବିଦା କଲା ବେଳକୁ ନିଜକୁ କଷ୍ଟ ଲାଗୁଛି, କାହିଁକିନା ମା ଆମଠୁ ଦୂରେଇ ଯାଉଛନ୍ତି। କିନ୍ତୁ ମୋ ମନରେ ଏବେ ଅଛି ଯେ ମା ଆମ ପାଖରେ ଅଛନ୍ତି। ହାପି ଦଶହରା ସମସ୍ତଙ୍କୁ, ଜୟ ଜଗନ୍ନାଥ।
ପୂଜାର 10 ଦିନରେ କେମିତି ରୀତିନୀତି ରୀତିକାନ୍ତି ଚାଲେ?
ପୂଜାର 10 ଦିନ ତ ବହୁତ ମାନେ କହନ୍ତି ନବରାତ୍ରି ଆମର ଷ୍ଟାର୍ଟ ହୁଏ। 9 ଦିନ ଆମର ନବରାତ୍ରି ହବ, ଦଶମୀ ଦିନ ଆମର ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ତାଙ୍କୁ ବିଦାୟ କରାଯାଏ। ନବରାତ୍ରି ପୂଜା ତ ପୁରା ସମ୍ପୂର୍ଣ୍ଣ ଅଲଗା। କିଛି କିଛି ଲୋକ ଷଷ୍ଠୀରୁ ପାଳନ୍ତି, ପଞ୍ଚମୀରୁ ପାଳନ୍ତି, କିନ୍ତୁ ଆମେ ପୁରା ନବରାତ୍ରି ପାଳି ଦଶମୀ ଦିନ ମାଆଙ୍କୁ ବିଦାୟ ଦେଇଥାଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.